ହାଏ, ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆସ, ଆଜି ଆମେ ଦେଖିବା କଙ୍କଡ଼ା ଆଳୁରେ ରେସିପି। ତ ଫାଷ୍ଟ ପ୍ରଥମେ ତେଲ ପକାଇବା। କଙ୍କଡ଼ାକୁ ଆଗରୁ ଧୋଇ ଧୋଇକିରି ଭଲକିରି ବାଛିକି ରଖିଦେଇଥିବା। ତାପରେ କଡ଼େଇରେ ଟିକେ ତେଲ ପକାଇବା ଆଉ ଲୁଣ ହଳଦୀ ପକାଇ କଙ୍କଡ଼ାକୁ ଏମିତି ଭାଜିଦେବା। ତ ଭାଜିଲା ପରେ କଙ୍କଡ଼ାଟା ଟିକେ ସିଝା ହେଲେ ଭଲ ଲାଗେ। ତ ସିଝିବା ପାଇଁ ଆମେ ତାକୁ ଘୋଡ଼େଇ ଦେଇ ଆଞ୍ଚ ଟିକେ ସିମ୍ କରିଦେବା। ତ ଦେଖନ୍ତୁ, କଙ୍କଡ଼ାଟା ହେଇଗଲାଣି। କଙ୍କଡ଼ାକୁ ଟିକେ ଏପଟ ସେପଟ କରିଦେଇ ତାକୁ ଆମେ କାଢ଼ିଦେବା। ତ ସେପଟେ ଆଳୁ ମୁଁ ନେଇଯାଇଥିଲି, ଆଳୁ ଚାରିଟା ଆଳୁ, ତ ତାକୁ ଚାରି ଖଣ୍ଡ ଲେଖା କାଟିଦେଲି। ତ କଡ଼େଇରେ ତେଲ ପକାଇ ସେ ଆଳୁକୁ ଭାଜିକି ରଖିଦେଇଥିଲି। ତାପରେ କଡ଼େଇରେ ତେଲ ପକାଇ କିଛି ଡାଲଚିନି, ଗୁଜୁରାତି ପକାଇ ଦେଇଥିଲି। ତାପରେ କଟା ପିଆଜ, ଗୋଟେ ବଡ଼ ସାଇଜ୍ର କଟା ପିଆଜ ରଖିଥିଲି, କଟା ପିଆଜ ପକାଇ ତାକୁ ଏପଟ ସେପଟ 5-10 ମିନିଟ୍ କରିଦେଇଥିଲି। ତ ଦେଖନ୍ତୁ, ତାପରେ ଅଦା ରସୁଣ ପେଷ୍ଟ, ଅଦା ରସୁଣ ପେଷ୍ଟ ପକାଇ ତାକୁ ଏପଟ ସେପଟ ଟିକେ ସମୟ ଆମେ କରିଦେବା। ତାପରେ ଏଇଟା ହେଉଛି ଗୋଟେ ଟମାଟୋ ଆଉ ପିଆଜକୁ ପେଷ୍ଟ କରି ତାପରେ ମୁଁ ପକାଇଥିଲି। ହଁ ଫ୍ରେଣ୍ଡସ୍, ମୁଁ ନୂଆ ନୂଆ ବ୍ଲଗ୍ କରୁଛି ଏବେ। ମୋର ଭଏସ୍ ହଉ କି ମୋର କହିବା ମାନେ କଥା ଟିକେ ଲାଗୁଛି, ତ ଟିକେ କ୍ଷମା କରିବେ ଫ୍ରେଣ୍ଡସ୍ ମାନେ। ମୁଁ ନୂଆ କରୁଛି, ମୋର ହାବିଟ୍ ହେଇନି। ଦେଖନ୍ତୁ, ତାପରେ ଆମେ କାଶ୍ମୀରୀ ଲଙ୍କା ଆଉ ଲଙ୍କା ହଳଦୀ ପକାଇଦେବା। ତାକୁ ଟିକେ ଏପଟ ସେପଟ କରିଦେବା। ଦେଖନ୍ତୁ, ମସଲାର କଲର୍ ବି ପଳେଇ ଆସିଲାଣି। ଆଉ ଟିକେ ସମୟ ତାକୁ ଏପଟ ସେପଟ କରିଦେଇ ୱାଓ, ମସଲାର ବହୁତ ଭଲସେ କଲର୍ ଆସିଗଲା। ତାପରେ ଟିକେ ଲୁଣ ପକାଇଦେବା। ଲୁଣ ପକାଇ ଏପଟ ସେପଟ କରିଦେବା। ତ ଜଷ୍ଟ ଟିକେ ପାଣି ଦେଇ ତାକୁ ଟିକେ ସମୟ ଫୁଟାଇଦେବା। ତାପରେ ଆଳୁ ଭଜା ହେଇ ରହିଥିବା ଆଳୁକୁ ତାକୁ ପକାଇଦେବା। ଟିକେ ଏପଟ ସେପଟ କରିଦେଇ ଭଜା ହେଇକି ରହିଥିବା କଙ୍କଡ଼ାକୁ ଆମେ ପକାଇବା। ତ ଦେଖନ୍ତୁ, ଆଳୁ ଆଉ କଙ୍କଡ଼ାକୁ ଟିକେ ଭଲକି ଘାଣ୍ଟି ଦେବା। ତାପରେ ତରକାରୀରେ ପାଣି ଦେଇ ତାକୁ ଫୁଟେଇ ଦେବା। ଦେଖନ୍ତୁ, ହେଇ ଆସିଲାଣି। ଟିକେ ଧନିଆ ପତ୍ର ଦେଇ ଆଡ଼ୁ ଗରମ ମସଲା ଦେଇ ତାକୁ ଆମେ ଓହ୍ଲେଇ ଦେବା। ଦେଖନ୍ତୁ, ତରକାରୀ ହେଇଗଲା ରେଡ଼ି। ଏଥର ଆମେ ସର୍ଭ କରିବା। ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବେ।